ଗରିବ ଅସହାୟ ପରିବାର ପରିସ୍ଥିତି ସହ ଲଢ଼େଇ କରିବାରେ ବାଦ ପଡ଼ିନାହାନ୍ତି କୁନି କୁନି ପିଲାମାନେ। ପାଠ ପଢ଼ିବା ବୟସରେ ଏହି କୁନି ପିଲାମାନେ ନିଜ ପରିବାର ବୋଝ ମୁଣ୍ଡାଉଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କ୍ଷୀରମାଲ ଗାଁରେ ରୁହନ୍ତି ନିରାଶ ଶବର ନାମକ ମହିଳା। ନିଜ ଘରର ଅବସ୍ଥାକୁ ସୁଧାରିବା ପାଇଁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ ସେ। ଆଉ ଗାଁ ଆଶ୍ରମ ସ୍କୁଲରେ ଛାଡ଼ିଦେଇ ଯାଇଥିଲେ ନିଜ ପୁଅ ଝିଅଙ୍କୁ। କରୋନା ମହାମାରୀ ଯୋଗୁଁ ଏବେ ଆଶ୍ରମ ସ୍କୁଲ ଛୁଟି। ଘରକୁ ପିଲା ଫେରିବା ପରେ ଦିନକୁ ଦି ଓଳି ଖାଇବା ଲାଗି କରିବାକୁ ପଡୁଛି ସଂଘର୍ଷ। ଅନ୍ୟପଟେ ଘରର ସାନ ଝିଅର ଗୋଟିଏ ଆଖିରେ ଟ୍ୟୁମର। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଦିନକୁ ଦି ଓଳି ଖାଇବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସା କରାଇବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ।
ଆମେ ଦୁଇ ଭାଇ ଭଉଣୀ କୁଲିଗା ଆଶ୍ରମନେ ପାଠ ପଢୁଥିନୁ। ସ୍କୁଲ ଛୁଟି ହେଇଗଲା କେ ଖାଇବା ପିଇବାକେ ଅସୁବିଧା ହେଇଗଲା। ଆମେ ଏବେ କାମ ଭୂତି କଟା କରି କରି ଚଲୁଛୁ।
କୁଲିଗା ଆଶ୍ରମ ଥି ମୋ ଦାଦା ଆର୍ ମୁଁ ବି ପଢୁଥିଲୁ, ଆଉ ଏବେ ଛୁଟି ହେଲା ଯେ ଘରକୁ ଆସିଛୁ। ମୋର୍ ମା ଆନ୍ଧ୍ରା ଯାଇଥିଲେ, ୬ ମାସ ଥିଲେ, ଆଉ ମୁଇଁ ନାନସି ଆରୁ ଆନ୍ଧ୍ରା କାମ କରି ଯାଏସି।
ମା ନିରାଶ ଶବର ଦୀର୍ଘ ୬ ମାସ ଧରି ଦାଦନ ଖଟିବାକୁ ଯିବା ପରେ ୩ ମାସ ଭାଇ ଭଉଣୀ ଆଶ୍ରମ ସ୍କୁଲରେ ଖାଇ ପିଇ ପାଠ ପଢୁଥିଲେ। କିନ୍ତୁ ଆଶ୍ରମ ବିଦ୍ୟାଳୟ ଛୁଟି ପରେ ୩ ମାସ ଧରି ଭାଇ ଭଉଣୀମାନେ ନିଜ ପେଟ ପୋଷିବା ପାଇଁ ଶ୍ରମିକ ଭାବେ କାମ କରି ପରିବାରର ବୋଝକୁ ନିଜ କାନ୍ଧରେ ଉଠାଇବାକୁ ବାଧ୍ୟ ହୋଇଥିଲେ। ପ୍ରବାସୀଙ୍କ ସହ ମା ଆନ୍ଧ୍ରପ୍ରଦେଶରୁ ଫେରିବା ପରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହିଲା ପରେ ନିଜ ଘରକୁ ଫେରିଛନ୍ତି। ମା ଘରକୁ ଫେରିବା ପରେ ଛୁଆମାନେ ଭାବିଥିଲେ ମୁଣ୍ଡରେ ଥିବା ବୋଝରୁ ସେମାନେ ହାଲୁକା ହୋଇଗଲେ। କିନ୍ତୁ ମା ନିରାଶଙ୍କ ଅବସ୍ଥା ଦେଖି ପିଲାମାନେ ପାଠପଢ଼ାକୁ ଆଉ ଆଶା ସଞ୍ଚାର କରିପାରୁନାହାନ୍ତି। ଏପଟେ ମାର କାମଧନ୍ଦା ନଥିବାରୁ ବାଧ୍ୟ ହୋଇ ପୁଅ ନରୋତ୍ତମ ଶବର ନିଜ ଗାଁରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛି। ତଥାପି ପରିବାର ପ୍ରତିପୋଷଣ କିପରି ହେବ ସେ ନେଇ ଚିନ୍ତାରେ ପରିବାର।
୬ ମାସ ଗନି ନରି ଖେନି, ପିଲା ଟୁକେଲକେ ଛାଡ଼ି ଦେନି। ଆର୍ ଯେତେ ନରି ଖାଉଥିଲେ ମୋର୍ ବାବୁ କାମ କରି ଯେ ପଇସା ପତ୍ର ଆନଲେ ଭେ ବହିନୀ ଯେନ୍ତା କରିବି ଗରିବ ଲୋକ ଆର୍କେ ଯେନ୍ତା କରିବି ଘିନି ବିକନି କରି ଖାଏ ନି କରବାର୍ ନା ଆଜ୍ଞା ପଢ଼ାପଢ଼ି ଗରିବ ଲୋକ ଆର୍କେ।
ନିରାଶ ଶବର ଦାଦନ ଖଟି ଯାଇଥିଲା। ତାର ତିନିଟା ଛୁଆ ପରେ ଦୁଇଟା ଛୁଆ କୁଲିଙ୍ଗା ଆଶ୍ରମରେ ପଢୁଥିଲେ, ଆରୁ ଗୋଟେ ଛୁଆକେ ଧରିକରି ସେ ଦାଦନ ଖଟିଗଲା। ଦାଦନ ଖଟିଗଲା ପରେ ସେ ଛୁଆ ଦୁଇଟା ଲକଡାଉନ ହେଲା ପରେ ସ୍କୁଲରୁ ଫେରି ଆସିଲେ ଘରକେ। ଫେରି ଆସିଲା ପରେ ସେମାନଙ୍କର ଖାନା ପିନାର ଅସୁବିଧା। ତାର ମା ଆସିଲା ପରେ କ୍ୱାରେଣ୍ଟାଇନ୍ରେ ସେ ରହଲା। ରହଲା ପରେ ଏବେ ବହୁତ ଅସୁବିଧା ଅଛି ଖାନା ପିନାର।
ପେଟ ପାଇଁ ମା ଘର ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ମା ଖାଲି ହାତରେ ଘରକୁ ଫେରିଥିବା ବେଳେ ପେଟ ପାଇଁ ପାଠ ଛାଡ଼ି ପୁଅ ଶ୍ରମିକ ସାଜିଛି। ଏପରି ଘଟଣା ବାବଦରେ ବୋଡେନ ବ୍ଲକର ଅତିରିକ୍ତ ବିଡିଓଙ୍କୁ ପଚରାଯିବାରୁ ସରକାରୀ ଯୋଜନାରୁ ସମସ୍ତ ସୁବିଧା ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣା ସମ୍ପର୍କରେ ଆମେ ଆପଣଙ୍କ ଠାରୁ ଜାଣୁଛୁ ଏବେ। ମୁଁ ଶୀଘ୍ର ଆମର ଟିମ୍ ପଠାଇବି, ସେ ଫିଲ୍ଡ ଇନକ୍ୱାରି କରିବେ। ଯଦି ତାର ସତ୍ୟତା ଥାଏ, ତାହେଲେ ଆମେ ସେ ତାଙ୍କର ମା ଯେଉଁ ଅଛନ୍ତି, କ୍ୱାରେଣ୍ଟାଇନ୍ରୁ ଫେରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ NREGS କାମ ଯୋଗାଇ ଦେବୁ, ଆଉ ସରକାରଙ୍କ ତରଫରୁ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ପାଇବାର କଥା ତାହା ବି ଯୋଗାଇ ଦେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ଗରିବ ପରିବାରକୁ ସହାୟତା, ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି। ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।